ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟା 45 ମିନିଟ୍ରେ ବସିବ ବୈଠକ। କୃଷି, ବିଦ୍ୟାଳୟ, ଗଣଶିକ୍ଷା, ଜଳସମ୍ପଦ, ଶକ୍ତି ପରି 8ଟି ପ୍ରସ୍ତାବ ଉପରେ ଆଲୋଚନା। ବଦଳିଲା ମେଡିକାଲ ବଣ୍ଡ ପଲିସି ନିୟମ। ଏଣିକି ଏମବିବିଏସ୍ ପରେ ପିଜି କୋର୍ସ ପରେ ରାଜ୍ୟରେ 2 ବର୍ଷ କାମ କରିବାକୁ ବାଧ୍ୟ। ସରକାରୀ ନିୟମ ଉଲ୍ଲଂଘନ କଲେ ଗଣିବେ 2 କୋଟି। ଟଳିଲା ବନ୍ୟା ବିପଦ। ବର୍ଷା ପରିମାଣ କମିବାରୁ ହୀରାକୁଦର 10ଟି ଗେଟ୍ ବନ୍ଦ କରାଯାଇଥିବା ଜଳସମ୍ପଦ ସଚିବଙ୍କ ସୂଚନା। ଆଜି ରାତିରେ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ଜଳ। କଟକ ଜୁବ୍ରା ଅଞ୍ଚଳରେ ଚାଞ୍ଚଲ୍ୟ। ନାବାଳିକାଙ୍କୁ ଅସଦାଚରଣ କରିଥିବା ନେଇ ପୂର୍ବତନ ବିଜେପି କର୍ପୋରେଟରଙ୍କ ନାଁରେ ମାମଲା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କହିଲା ପୋଲିସ। କେନ୍ଦୁଝର ଟଭା ସରୁଆରେ ପୋଲିସ ହଟହଟା। ତଦନ୍ତ ପାଇଁ ଯାଇଥିବା ବେଳେ ଅଟକ ରଖିଲେ ଗାଁ ଲୋକେ। ଦାଦନ ମୃତ୍ୟୁକୁ ନେଇ ଅଭିଯୋଗ ରଖିନଥିବାରୁ ତାତିଲେ ଲୋକେ। ଏବଂ ଜାତି ପ୍ରଥାର କରୁଣ ପରିଣତି। ଶ୍ୱଶୁର ଅନ୍ୟ ଜାତିରେ ବିବାହ କରିଥିବାରୁ ବୋହୂର ମୃତଦେହ ଉଠାଇଲେନି ଗାଁ ଲୋକେ। କୁଳିଆଣା ପୋଲିସର ହସ୍ତକ୍ଷେପ ଯୋଗୁଁ 3 ଦିନ ପରେ ଉଠିଲା ଶବ।